ଏବଂ ପ୍ରଦୀପ ପାଣିଗ୍ରାହୀ ଖରାପ, ସେ ଯେଉଁ ଇଏ ପ୍ରଶାନ୍ତ ଜଗଦେବ ଖରାପ, ଧର୍ମେନ୍ଦ୍ର ପ୍ରଧାନ ପାଗଳ, ଜୟନାରାୟଣ ପାଗଳ। ବିକେ ପାଣ୍ଡିଆନ ଏବଂ ମିଡ଼ିଆ ମ୍ୟାନେଜମେଣ୍ଟ ବିଜୁ ଜନତା ଦଳ ଏତେ ଖରାପ ଥିଲା, ଯେଉଁ ମିଡ଼ିଆ ମ୍ୟାନେଜମେଣ୍ଟ କରୁଥିଲେ ଯେଉଁ ଲୋକ ମାନସ ମଙ୍ଗରାଜ, ଯିଏ 2009 ମସିହାରେ କଂଗ୍ରେସ ଦଳରେ ଚିଲିକାରେ ଠିଆ ହେଇଥିଲେ, 1100 ଭୋଟ ପାଇଥିଲେ। ଏ 1100 ଭୋଟ ପାଇବା ଲୋକ କେଉଁ ବାଟେ ଗଳା ବାଟରେ ପଶି ଆସି କାଗଜ ବାଘ ପିନ୍ଧି ସିଏ କହିଲା ମୁଁ ଏବଂ କେଉଁ ବାଟେ କାହାକୁ ବୁଝେଇ, କେଉଁ ଅଫିସରମାନଙ୍କୁ, ସେ ଅଫିସରମାନଙ୍କୁ ବୁଝେଇ ତାର ଏବଂ ଦଳର କେଉଁ ଲୋକକୁ ଧରିକି ଗୋଡ଼ ହାତ ଧରି ସିଏ ତାର କାର୍ଯ୍ୟକ୍ରମ କଲା ମିଡ଼ିଆକୁ ମ୍ୟାନେଜ। କାରଣ ତା ରକ୍ତରେ ବହୁଥିଲା କଂଗ୍ରେସ, ତା ଦେହରେ ବହୁଥିଲା କଂଗ୍ରେସ। ସିଏ ତେଣୁ ତା ଜୀବନରେ 2018 ମସିହାରେ ସେ ଲୋକ ମାନସ ମଙ୍ଗରାଜ ନବୀନ ପଟ୍ଟନାୟକର କୁଶପୁତ୍ତଳିକା ଦାହ କରୁଥିଲେ। ସିଏ କେମିତି ନବୀନ ପଟ୍ଟନାୟକ ବିଜୟଟାକୁ ଘର ଭିତରେ ଗ୍ରହଣ କରୁଥିବେ କି? ଆମମାନଙ୍କୁ ବାଧୁଛି, ଆମମାନଙ୍କ ରକ୍ତ ଗରମ ହେଇଯାଉଛି। ନବୀନ ପଟ୍ଟନାୟକ ଆଜି ତଳକୁ ପଳେଇଲେ, ନବୀନ ପଟ୍ଟନାୟକର ଗୋଟେ ଗୋଟେ ମଳି ଲାଗିଲେ ଆମକୁ ବିରକ୍ତି ଲାଗୁଛି କି ଖରାପ ଲାଗୁଛି, ଦୁଃଖ ଲାଗୁଛି। ତାଙ୍କୁ ଲାଗିବ ନାହିଁ, କାହିଁକିନା ସେ ନବୀନ ପଟ୍ଟନାୟକଙ୍କର।